ମହାରାଜା ଟକିଜରେ ଏହି ଫିଲ୍ମର କାହାଣୀ ଓଡ଼ିଶାର ଅପହଞ୍ଚ ଅଞ୍ଚଳ ଉପରେ ଆଧାରିତ ଅଟେ। ଏହି ଫିଲ୍ମରେ ମୁଖ୍ୟ ଭୂମିକା ବାବୁସାନ ମହାନ୍ତି ଓ ଅମ୍ଳାନ ଦାସ, ସୁରମୟୀ ମହାପାତ୍ର, ଶିବାନୀ, ଏଲିନା ସାମନ୍ତରାୟ ରହିଥିଲା ବେଳେ ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଏହି ପ୍ରିମିୟରରେ ଡିରେକ୍ଟର ଅଶୋକ ପଟ୍ଟନାୟକ, ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଟୁଟୁ ନାୟକ, ଶ୍ରୀଧର ମାର୍ଥା, ଅଭିନେତ୍ରୀ ଅପରାଜିତା ମହାନ୍ତି ଫିଲ୍ମକୁ ଦେଖି ପ୍ରଶଂସା କରିଥିଲା ବେଳେ ବାବୁସାନ ମହାନ୍ତି ଫିଲ୍ମ ପାଇଁ କିପରି କଷ୍ଟ ହୋଇଥିଲା କହିଥିଲେ। ଏହି ସିନେମାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ବହୁତ ଏକ୍ସାଇଟେଡ଼ ବିଷୟ ଦେଖିବା ପାଇଁ, କାହିଁକିନା ଦଶହରାରେ ରିଲିଜ୍ ହେଉଥିବା ତିନୋଟି ଚଳଚ୍ଚିତ୍ର ଭିତରୁ ପ୍ରଥମ ଚଳଚ୍ଚିତ୍ର ଭାବେ ବାବୁସାନର ଆଜି ମାଲ୍ୟଗିରି ରିଲିଜ୍ ହେଉଛି। ତେଣୁ ମୁଁ ବହୁତ ଏକ୍ସାଇଟେଡ଼। ଡେଫିନେଟଲି ଭଲ ହେଇଥିବ, କାହିଁକିନା ବାବୁସାନ ତ ଏକୁଟିଆ କାଫି, ପୁଣି ତା ସାଙ୍ଗରେ ଅମ୍ଳାନ, ବିଗ୍ ବଜେଟ୍ ଫିଲ୍ମ। ତେଣୁ ମୋର ଆଶା ପିକ୍ଚର ବଢ଼ିଆ ହେବ, ପୂଜା ପାଇଁ ପଇସା ଅସୁବିଧା ହେବ, ଏ ଆଶା ମୋର ଅଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ ଫିଲ୍ମ ଯେଉଁ ଆପଣଙ୍କର ବାପା ଯେମିତି କରିଥିଲେ ଯେଉଁ ସିନେମା, ଲୋକ କହୁଥିଲେ ସେଇଭଳିଆ ଆଉ ସିନେମା ନାହିଁ। ତଥାପି ଆମେ ଆଶା ରଖିବା, ଏଇ ଯେଉଁ ସିନେମାଟା ଯଦି ହିଟ୍ ହେଲା, ନିଶ୍ଚିତ ରୂପେ ଆଗକୁ ବଢ଼ିବା।
ସେ ଟାଇମ୍ ଏ ଟାଇମ୍ ଭିତରେ ବହୁତ ତଫାତ୍। ସେତେବେଳେ ଫ୍ୟାମିଲି ଲୋକ ଦେଖୁଥିଲେ, ଏବେ ୟଙ୍ଗ ମାସ୍ ଦେଖୁଛନ୍ତି। ତେଣୁ ସମୟ ଅନୁସାରେ ଫିଲ୍ମ କରିବାକୁ ପଡ଼େ। ତେଣୁ ଠିକ୍ ଅଛି, ରେଗୁଲାର ପ୍ରଡ୍ୟୁସର ନାହାନ୍ତି ବୋଲି ଇଣ୍ଡଷ୍ଟ୍ରି ଅବସ୍ଥା ସେୟା। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଅବସ୍ଥା ଭଲ ଅଛି। ତେଣୁ ମୋର ଆଶା, ଯେଉଁମାନେ ପୁରୁଣା ପ୍ରଡ୍ୟୁସର ପୁଣି ଫିଲ୍ମ କରିବା ଆରମ୍ଭ କରିବେ, ଇଣ୍ଡଷ୍ଟ୍ରି ପୁଣି ଆଗେଇବ ପୂର୍ବ ଭଳି। ଧନ୍ୟବାଦ।
ବର୍ତ୍ତମାନ ଏଥିରେ ଯେହେତୁ ବାବୁସାନ ଅଛି, ଅମ୍ଳାନ ଅଛି, ଆଉ ବାବୁସାନ ଫିଲ୍ମ ତ କେବେ ଫ୍ଲପ୍ ଯାଏନି, ଗୋଟେ କଥା ଆମ ମନ ଭିତରେ। ଆଉ ମାଲ୍ୟଗିରିଟା ଭଲ ହେଇଥିବ ଏବଂ ଭଲ ହଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ଫିଲ୍ମ ବି ହିଟ୍ ହଉ ଏ ଦଶହରା ପାର୍ବଣରେ। ବର୍ତ୍ତମାନ ପୁଣି ଗୋଟେ ସମୟ ଆସିଛି, ପୁଣି ଓଡ଼ିଆ ଫିଲ୍ମ ପୁଣି ଆହୁରି ଉପରକୁ ଉପରକୁ ଯିବା ପାଇଁ ଗୋଟେ ଆମ ମନ ଭିତରେ ଗୋଟେ ଆସିଛି ଗୋଟେ ଉତ୍ସାହ। ସେଇଟା ମା ଦୁର୍ଗତିନାଶିନୀ ଦୁର୍ଗା ପୂରଣ କରନ୍ତୁ ଏବଂ ମାଲ୍ୟଗିରି ଫିଲ୍ମ ହିଟ୍ ହଉ, ଏଇଟା ମୁଁ କାମନା କରୁଛି।
ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ ଫିଲ୍ମକୁ ଲୋକଙ୍କୁ ମୁହଁ ଫେରେଇ ଦେଉଛନ୍ତି। ଯାହା ଏଇଟା ମାଲାଗିରିଟା ଆପଣ କହିଲେ ଭଲ, ତା ପୂର୍ବରୁ ଦମନ ବା ମାଇଣ୍ଡ ଗେମ୍, ଏଇ ଯେଉଁ ସିନେମା ଆସୁଛି, ଏଇଭଳିଆ ସିନେମା ଯଦି ବହୁତ ଆସିବ, ନିଶ୍ଚିତ ରୂପେ ଆମେ ନିଶ୍ଚିତ ରୂପେ ଗର୍ବ କରିପାରିବା ଯେ ହଁ, ଏଇ ଗୋଟେ ଓଡ଼ିଆ ସିନେମା। କ'ଣ ଭାବୁନାହାନ୍ତି?
ବର୍ତ୍ତମାନ ଗୋଟେ ପୁଣି ରିଏଲିଟି ଯୁଗ ଆଡ଼କୁ ଆମେ ଯାଉଛେ। ମଝିରେ କିଛି ଦିନ ପାଇଁ ଗୋଟେ ଆମର କପି ପେଷ୍ଟ ଫିଲ୍ମ ଚାଲିଥିଲା, ଯେଉଁଟାକି ମୁହଁ ଫେରେଇ ନେଇଥିଲେ। ବର୍ତ୍ତମାନ ଦର୍ଶକ ପୁଣି ମୁହଁ ଓଡ଼ିଆ ଫିଲ୍ମ ଆଡ଼କୁ ଦେଇଛନ୍ତି ଏବଂ ସବୁବେଳେ ରିଏଲିଟି ସିନେମା ଚାଲିଛି। ତ ଆଗାମୀ ଦିନରେ ଲୋକମାନଙ୍କର ଟେଷ୍ଟ ବଦଳିଛି ଏବଂ ସମସ୍ତେ ରିଏଲିଟି ସିନେମା, ଅଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ, ତେଣୁ ଏଇ ଗୋଟେ ଭଲ ସମୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମୁଁ ଆଶା କରିବି। ଏବଂ ମାଲ୍ୟଗିରି ଫିଲ୍ମ ନୁହଁ, ଓଡ଼ିଆ ଭାଷାରେ ଯେତେ ଫିଲ୍ମ ଏବେ ରିଲିଜ୍ ହେଇଛି, ଏବେ ମାଇଣ୍ଡ ଗେମ୍ ଫିଲ୍ମ ବହୁତ ଭଲ ରେଜଲ୍ଟ କଲା ଏବଂ ବହୁତ ଭଲ ଚାଲିଲା। ପୁଷ୍କରା ଫିଲ୍ମ ବହୁତ ରେଜଲ୍ଟ କଲା, ଭଲ ଚାଲିଲା। ତା ପୂର୍ବରୁ ଆମର ଦମନ କୁହନ୍ତୁ କି ଆମର ପ୍ରତୀକ୍ଷା କୁହନ୍ତୁ, ଏ ସବୁ ଗୁଡ଼ା ଫିଲ୍ମ ଭଲ ଚାଲିଛି। ତେଣୁକରି ବର୍ତ୍ତମାନ ଯେହେତୁ ମାଲ୍ୟଗିରି ସିନେମା ଦେଖିବାକୁ ଆସିଛି, ତ ମାଲ୍ୟଗିରି ବିଷୟରେ ଏତିକି କହିବି ଯେ wish all the best.
Bureau report, ପ୍ରାୟ ଖବର।